ଦେଖ ପିଲେ, ଆଜି ଆମେ ଡିସ୍କସନ୍ କରିବା ପୂର୍ଣ୍ଣବର୍ଗରେ ପରିଣତ କରିବା। ତାହେଲେ ଏଇ ଯେଉଁ ପୂର୍ଣ୍ଣବର୍ଗରେ ପରିଣତ କରିବା ଗଣିତଜ୍ଞ ଶ୍ରୀଧର ଆଚାର୍ଯ୍ୟଙ୍କ ଦ୍ୱାରା ସମ୍ପାଦିତ ହୋଇଥିଲା। ମାନେ ଏଇ ଯେଉଁ ପୂର୍ଣ୍ଣବର୍ଗରେ ପରିଣତ କରିବା ଶ୍ରୀଧର ଆଚାର୍ଯ୍ୟଙ୍କ ଦ୍ୱାରା ସମ୍ପାଦିତ ହୋଇଥିଲା। ଦେଖ, ବର୍ତ୍ତମାନ ଆମେ ପୂର୍ଣ୍ଣବର୍ଗରେ କିପରି ପରିଣତ କରାଯାଏ ସେ ବିଷୟରେ ଆଲୋଚନା କରିବା। ଭଲ ଭାବରେ ଲକ୍ଷ୍ୟ କର ପିଲେ। ଦେଖ, ତାହେଲେ ପୂର୍ଣ୍ଣବର୍ଗରେ ପରିଣତ କରି ଆମେ 6 square plus 11x plus 3 is equal to 0। ତାହେଲେ ଏଇ ଯେଉଁ ସମୀକରଣଟା ପିଲେ ରହିଲା, ଏଇ ଯେଉଁ ସମୀକରଣଟାକୁ ଆମେ ପୂର୍ଣ୍ଣବର୍ଗରେ ପରିଣତ କରିବା। ମନେ ରହିଲା? ଏଇ ଯେଉଁ ସମୀକରଣଟି ରହିଲା, ତାହେଲେ ଆକୁ ଆମେ ପୂର୍ଣ୍ଣବର୍ଗରେ ପରିଣତ କରିବା। ତାହେଲେ ଦେଖ, ତା ପୂର୍ବରୁ ତ ତୁମକୁ ମୁଁ କହି ରଖୁଛି, ତାହେଲେ ଏଠି ଏ କିଏ? A is equal to 6, B କିଏ ନା ବି ଇକ୍ୱାଲ୍ ଟୁ 11, ତ ଓ ସି କିଏ? ସି is equal to କେତେ? 3। ତାହେଲେ ପିଲେ, ତୁମ ଦେଖ, ମନେ ରଖ, ମୁଁ ତୁମକୁ କହିଥିଲି ଏଇଟା ହେଲା କ'ଣ? ଇଏ ହେଲା ତୁମର ଏ, ଇଏ ହେଲା ଏ, ଆଉ ଇଏ ହେଲା ତୁମର କ'ଣ? ବି, ଆଉ ଇଏ ହେଲା ତୁମର କ'ଣ ହେଲା? ସି। ତାହେଲେ ବର୍ତ୍ତମାନ ମୁଁ ଏର ମୂଲ୍ୟ, ବିର ମୂଲ୍ୟ ଆଉ ସିର ମୂଲ୍ୟକୁ ମୁଁ ଏଇଠି ଲେଖିଲି। ମନେ ରହିଲା? ତାହେଲେ ବର୍ତ୍ତମାନ ଆମେ ସମାଧାନ କରିବା। ଦେଖ ପିଲେ, ବର୍ତ୍ତମାନ ଆମେ ସମାଧାନ କରିବା। ତାହେଲେ ପୂର୍ଣ୍ଣବର୍ଗରେ ପରିଣତ କର କହିଲେ ଆମେ କ'ଣ ବୁଝିବା ନା, ପୂର୍ଣ୍ଣବର୍ଗରେ ପରିଣତ କର କହିଲେ ଆମେ ବୁଝିବା ଯେ ଫର୍ ଏ, ଅର୍ଥାତ୍ ଫର୍ ଏ ପିଲେ, ଫର୍ ଏ କ'ଣ କି? ଫର୍ ଏ ହେଲା ଫର୍ ଇଣ୍ଟୁ ଏଠି ଏର ମୂଲ୍ୟ କେତେ? 6। ତାହେଲେ ଆମେ ଏର ମୂଲ୍ୟ ଏଠି କ'ଣ ପକାଇବା? 6। ଅର୍ଥାତ 6 6 କେତେ ହେଲା? 24 ହେଲା। ତାହେଲେ 24 ଦ୍ୱାରା ଆମେ ଏଇ ଯେଉଁ ସମୀକରଣଟି ଲେଖିଛନ୍ତି, ସମୀକରଣଟା କ'ଣ ନା 6 ଏକ୍ସ ସ୍କୋୟାର ପ୍ଲସ୍ ଯେଉଁ 11x plus 3 is equal to 0। ତାହେଲେ ଏଇ ଯେଉଁ ସମୀକରଣଟି ପିଲେ ଆମେ ଲେଖିଛନ୍ତି, ତାହେଲେ ଏଇ ସମୀକରଣଟିରେ ଆମେ ଫର୍ ଏ ଗୁଣିବା। ବୁଝିପାରିଲ? ତାହେଲେ ପୂର୍ଣ୍ଣବର୍ଗରେ ପରିଣତ କର ମାନେ ହେଲା ଏଇ ସମୀକରଣଟିରେ ଫର୍ ଏ ଗୁଣିବା, ଫର୍ ଏ ଗୁଣିବା, ଅର୍ଥାତ ଫର୍ ଇଣ୍ଟୁ 6, ଯାଇକି 24 ଗୁଣିବା। ବୁଝିପାରିଲ ତ? ତାହେଲେ ଉଭୟ ପାର୍ଶ୍ୱକୁ ଗୁଣନ କଲେ ଆମେ ପାଇବା କ'ଣ? ଯଦି ଆମେ ଉଭୟ ପାର୍ଶ୍ୱକୁ ଗୁଣନ କରିବା, ତାହେଲେ ଆମେ କ'ଣ ପାଇବା? ଦେଖ, ତାହେଲେ ଆମେ କ'ଣ କରିବା ନା, ଏଇ ଯେଉଁ 24 ରହିଲା, 24 ରହିଲା, ଆମେ ଉଭୟ ପଟକୁ ଗୁଣିବା। ତାହେଲେ ଇଏ ରହିଲା କେତେ? 6 ଏ ସ୍କୋୟାର, ତାପରେ ପ୍ଲସ୍ ଇଏ ରହିଲା 11x। ଆମେ ଏଠି ଯେଉଁ ପ୍ଲସ୍ 3ଟା ସେପଟକୁ ନେଇଗଲେ କେତେ ହେବ? ମାଇନସ୍ 3 ହେବ। ତ ଏଠି ମଧ୍ୟ ଆମେ ଗୁଣିବା କେତେ? ସେଇ 24। ତାହେଲେ ସବୁଥିରେ ଆମେ କ'ଣ କରିବା ନା 24 ଗୁଣିବା। ଗୁଣିଲା ପରେ ପିଲେ ଦେଖ କେତେ ହେବ। ଯଦି ଆମେ 24ରେ 6 ଗୁଣିବା, ତାହେଲେ ଉତ୍ତର କେତେ ହେବ ନା 144 ଏକ୍ସ ସ୍କୋୟାର ହେବ। ପ୍ଲସ୍ ଯଦି 11ରେ 24 ଆମେ ଗୁଣିବା, ତାହେଲେ କେତେ ହେବ ପିଲେ? ଯଦି 11ରେ 24 ଗୁଣିବା, ତାହେଲେ ହେବ 264 ଏକ୍ସ ହେବ, is equal to. ତାହେଲେ 24 ତିରି ଆମେ ଗୁଣିବା, ତ 24 ତିରି କେତେ ହେଲା? 72। ଦେଖ, ଏଠି ପ୍ଲସ୍ ରହିଛି, ଏଠି ମାଇନସ୍ ରହିଛି, ତାହେଲେ ପ୍ଲସ୍ ମାଇନସ୍ କ'ଣ ହେବ? ମାଇନସ୍ ରହିବ। ବୁଝିପାରିଲ ସମସ୍ତେ? ଏଠି ପ୍ଲସ୍ ରହିଛି, ଏଠି ମାଇନସ୍ ରହିଛି, ତାହେଲେ ପ୍ଲସ୍ ମାଇନସ୍ ମାଇନସ୍, 24 ତିରି 72। ସମସ୍ତେ ବୁଝିଗଲ। ବର୍ତ୍ତମାନ ଦେଖ, ବର୍ତ୍ତମାନ କ'ଣ କରିବା ନା that imply that, ଦେଖ ବର୍ତ୍ତମାନ କ'ଣ କରିବା ନା ଏଇ ଯେଉଁ 144 ଦେଇଛି ପିଲେ, 144 କାହାର ବର୍ଗ ନା 144ଟା ହେଉଛି ପିଲେ 12 ଏକ୍ସର ସ୍କୋୟାର, 12 ଏକ୍ସର ସ୍କୋୟାର। ମନେ ରହିଲା? ତାହେଲେ ପ୍ଲସ୍ ଏ ଯେଉଁ 264 ଦେଇଛି, 264 ଏକ୍ସ, ତାହେଲେ ବର୍ତ୍ତମାନ ତାକୁ ଆମେ କ'ଣ କରିବା ନା ଇଏ ହେଲା ଏକ୍ସ ସ୍କୋୟାର, ଇଏ ହେଲା କ'ଣ ପିଲେ? ଇଏ ହେଲା ଏକ୍ସ ସ୍କୋୟାର। ତାପରେ ଏଇଟାକୁ ଆମେ କ'ଣ କରିବା ନା 2ab, 2ab, 2a, ଏ କେତେ? 12 ଏକ୍ସ। ଇଏ ହେଲା 12 ଏକ୍ସ ପ୍ଲସ୍, ଦେଖ, ଇଏ ହେଲା 2ab କରିବା, ମାନେ 2 ଗୁଣନ ଏ ଗୁଣନ ବି। ତାହେଲେ ଏଠି ହେଲା 2 ଆମେ ଗୁଣିଲେ, ତାପରେ 12 ଏକ୍ସ ଗୁଣିଲେ ହେଲା କ'ଣ? ଏଟା। ତାପରେ ଏଇଠି ଦେଖ ବି। ପିଲେ, ଏଇଠି ମନେ ରଖିଥାଅ ଯେ ଯେତେବେଳେ ଆମେ ପୂର୍ଣ୍ଣବର୍ଗରେ ପରିଣତ କରୁଛନ୍ତି, ସେତେବେଳେ ଏଇଠି ଗୋଟେ ବିର ଆବଶ୍ୟକ ପଡ଼ିବ। ତାହେଲେ ଏଇ ଯେଉଁ ବିଟା ତାହେଲେ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ଏଇ ଯେଉଁ ବିଟା କ'ଣ କରିବାକୁ ପଡ଼ିବ ନା ଏଠି ଦେଖ, ଏଇଠି ଯେଉଁ ବିଟା ଆମେ ଲେଖା ହେଇଛି, ତ ସେଇ ବିଟା ଏଇଠି ଲେଖାଯିବ। ସେଇ ବିଟା ବୋଲେ ଏଇଠି କ'ଣ ଲେଖାଯିବ, କାହିଁକିନା ଯେତେବେଳେ ଆମେ ଫର୍ ଏ ଗୁଣନ୍ତି ସେତେବେଳେ ଯେଉଁଟା ଏଇଠି ବି ଥାଏ, ତ ଏଠି ଯେତେବେଳେ ଆମେ କରିବା ଅଙ୍କଟି, ତ ସେଇଟାକୁ ହିଁ ଏଇଠି ବି ହେବ। ତାପରେ କ'ଣ କରିବା ଏଇଠି ନା ପ୍ଲସ୍ ଏପଟରେ ଆମେ କ'ଣ କରିବା ନା ଏପଟରେ ହେଲା ଆମେ ବିର ସ୍କୋୟାର ଆଡ଼୍ କରିଦେବା, is equal to ଏପଟରେ ମାଇନସ୍ କେତେ ଅଛି? ମାଇନସ୍ 72 ଅଛି। ତ ଏଠି ମଧ୍ୟ ଆମେ କ'ଣ କରିବା ନା ବିର ସ୍କୋୟାରକୁ ଆଡ଼୍ କରିବା। ସମସ୍ତେ ବୁଝିପାରିଲ ତ କାହିଁକି କଲେ ପିଲେ? ଦେଖ, ଯଦି ଆମେ ଏଠି ବିର ସ୍କୋୟାର କଲେ ଆଡ଼୍ କଲେ, ତ ଏପଟରେ ମଧ୍ୟ ବିର ସ୍କୋୟାର ଆଡ଼୍ କଲେ, ଯଦି ଇଏ ଏପଟକୁ ପଳେଇ ଆସିବ ତାହେଲେ କ୍ୟାନସେଲ୍ ହେଇଯିବ, ବୁଝିପାରିଲ ତ ନାହିଁ? ତାହେଲେ ଉଭୟ ପଟରେ ଆମେ ଆଡ଼୍ କରିପାରିବା। କାହିଁକି କଲେ ଦେଖ, ଏଇଥିପାଇଁ କଲେ ଯେ ଇଏ ହେଲା ଏ ସ୍କୋୟାର, ଇଏ plus 2ab plus b square। ତାହେଲେ ଏଇଟା ଗୋଟେ ସୂତ୍ର ଆଣିହେଲା, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ରକୁ ଆମେ ଆଣିଲେ, ବୁଝିପାରିଲ ତ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ରକୁ ଆମେ ଆଣିଲେ। ଟିକେ ଲକ୍ଷ୍ୟ କର, ତାହେଲେ ଇଏ 12 ଏକ୍ସର ସ୍କୋୟାର 144 ସ୍କୋୟାର, ଯଦି ଆମେ 12 ଦୁନେ 24 ଗୁଣନ 11 ଗୁଣିବା ତାହେଲେ 264 ଏକ୍ସ ହେବ। ପିଲେ ବୁଝିପାରିଲ ନା? ଗଲା, ଇଏ ତ ତାର ମାଇନସ୍ 72 ରହିଲା। ତ ଏପଟରେ ଯେତେବେଳେ କ'ଣ ପ୍ଲସ୍ 11ର ସ୍କୋୟାର କଲେ, ଏପଟରେ ମଧ୍ୟ 11ର ସ୍କୋୟାର କଲେ, ତେଣୁ କିଛି ଅସୁବିଧା ନାହିଁ, ତ ମୂଲ୍ୟ ସମାନ। ତାହେଲେ ଆମକୁ ପ୍ରଥମେ ଯେତେବେଳେ ପୂର୍ଣ୍ଣବର୍ଗରେ ପରିଣତ କରିବା ପାଇଁ କହିବ, ତାହେଲେ ଆଗେ 24 ସମୀକରଣଟିରେ 24 ଗୁଣିବା, ବୁଝିପାରିଲ? 24 ଗୁଣିଲା ପରେ ଯେଉଁ ଏଇ ସଂଖ୍ୟା ଯେତେବେଳେ ଆସିବ ତାକୁ କ'ଣ କରିବ ନା ଏଇପଟେ ଯେଉଁ ଏକ୍ସ ସ୍କୋୟାର ଆଉ ଏକ୍ସକୁ ଏଇଟାକୁ ଏଇ ସୂତ୍ରକୁ ଆଣିବା ପାଇଁ ଚେଷ୍ଟା କରିବ। ତାହେଲେ ଏଇଠି ଗୋଟେ ଆମର ବିର ଆବଶ୍ୟକତା ପଡ଼ିବ। ତାହେଲେ ଯେଉଁଟା ଆମେ ଏଇଠି ବି ଲେଖିଛନ୍ତି ସେଇ ବିଟାକୁ ଏଇଠି ହିଁ ହେବ, ବୁଝିପାରିଲ? ତାହେଲେ ଏଠି 11 ହେଲା, ତ ଆମେ ଏଇଠି 11 କଲେ, ତାହେଲେ ହେଲା 2ab କଲେ, ତ ଇଏ ହେଲା କ'ଣ 11ର ସ୍କୋୟାର ହେଇଗଲା। ତ ଇଏ ହେଲା ମାଇନସ୍ 72 ପ୍ଲସ୍ 11 ସ୍କୋୟାର ହେଲା। ବର୍ତ୍ତମାନ ଦେଖ, ତାହେଲେ ଏଠି କ'ଣ ହେଲା ଦେଖ, ଏଠି କ'ଣ ହେଲା ନା ଇଏ ହେଲା ଏକ୍ସ ସ୍କୋୟାର, ଇଏ ହେଲା plus 2ab plus b square। ତାହେଲେ କ'ଣ ହେଲା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ତାହେଲେ ଏ କେତେ ମାଇନସ୍ ଏ ହେଲା 12 ଏକ୍ସ ପ୍ଲସ୍ ବି ହେଲା 11, ୟାର କ'ଣ ହେଲା ନା ତୁମର ହୋଲ୍ ସ୍କୋୟାର ହେଲା। ତାହେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତ ଏପଟରେ କ'ଣ ହେଲା ନା ଇଏ ମାଇନସ୍ 72, ଇଏ ପ୍ଲସ୍ 11ର ସ୍କୋୟାର, ବୁଝିପାରିଲ? 11ର ସ୍କୋୟାର କେତେ ହେଲା 121। ତାହେଲେ ଏଠି 72 ପ୍ଲସ୍ ମାଇନସ୍ ମାଇନସ୍, ଦେଖ ଇଏ ହେଲା ମାଇନସ୍, ଇଏ ହେଲା ପ୍ଲସ୍, ତାହେଲେ ପ୍ଲସ୍ ମାଇନସ୍ ମାଇନସ୍, ତାହେଲେ 121ରୁ ଯଦି ଆମର 72 ଯିବ ତାହେଲେ ଏଇଠି କେତେ ଆସିଲା? ଏଠି ତୁମର ଆଇଲା ପିଲେ 49 ଆଇଲା। କେତେ ହେଲା? 49। ମନେ ରହିଲା? 49 ଆସିଲା, ଯେଉଁଟାକି ତୁମର ପ୍ଲସ୍ ମାଇନସ୍ 7, 7 49 ହେବ, ବୁଝିପାରୁଛ ନାହିଁ? ତାକୁ ଆମେ କ'ଣ କରିଦେଲେ ନା ପ୍ଲସ୍ ମାଇନସ୍ 7ର ବର୍ଗ, 49ଟା କେତେ ତୁମର? 49ଟା ହେଉଛି କ'ଣ 7ର ବର୍ଗ, ବୁଝିପାରିଲ ସମସ୍ତେ ନାହିଁ? ତ ଏପଟକୁ ଦେଖ, ତ ବର୍ତ୍ତମାନ ହେଲା ଇମ୍ପ୍ଲାଇ ଦ୍ୟାଟ୍, ଦେଖ ଏପଟରେ ବର୍ଗ ଅଛି, ତ ସେପଟରେ ମଧ୍ୟ କ'ଣ ରହିଛି? ବର୍ଗ ରହିଛି। ତ ମୁଁ ଆଉ ଥରେ ଏଠି ଲେଖିଦେଉଛି। ତାହେଲେ ଏଠି ରହିଲା କେତେ? 12 ଏକ୍ସ ପ୍ଲସ୍ 11ର ବର୍ଗ, ଆଉ ଏପଟରେ ରହିଲା ତୁମର 7ର ବର୍ଗ। ତାହେଲେ ଉଭୟ ପଟ ବର୍ଗ ଅଛି, ତ ବର୍ଗ ହେଲା କ'ଣ ହେଇଗଲା? କ୍ୟାନସେଲ୍ ହେଇଗଲା। ଯଦି ବର୍ଗ କ୍ୟାନସେଲ୍ ହେଇଗଲା ତାହେଲେ କେତେ ହେବ ପିଲା ଆନ୍ସର୍? ଦେଖ ଇଏ ରହିଲା ତାହେଲେ ହେଲା 12 ଏକ୍ସ, ଇଏ ପ୍ଲସ୍ 11 is equal to, ଏଇଠି ଦେଖ ଆମର ପ୍ଲସ୍ ମାଇନସ୍ 7 ରହିଛି ନା, ପ୍ଲସ୍ ମାଇନସ୍ 7 ରହିଛି। ତାହେଲେ ଥରେ ଆମେ କ'ଣ କରିବା ନା ଥରେ ଆମେ ପ୍ଲସ୍ ନେବା, ଥରେ ହେଲା ମାଇନସ୍ ନେବା। ତାହେଲେ ଇଏ ରହିଲା 12 x plus 11 is equal to plus 7 ନେବା, ପ୍ଲସ୍ 7 ନେବା, ବୁଝିପାରିଲ? ଦେଖ ପ୍ଲସ୍ 7 ନେଲେ ତାହେଲେ ଆନ୍ସର୍ କେତେ ହେବ ନା ଇଏ ଦେଖ 12 ଏକ୍ସ is equal to ଇଏ ହେଲା ପ୍ଲସ୍ 7, ଇଏ ଯଦି ଇଏ ଯେଉଁ ରହିଛି କ'ଣ ପ୍ଲସ୍ 11 ରହିଛି, ଏପଟକୁ ଆସିଲେ କ'ଣ ହେବ? ଏପଟକୁ ତୁମର ଆସିଲେ ମାଇନସ୍ 11 ହେବ।
ତାହେଲେ ଉତ୍ତର 11ରୁ 7 ଗଲା କେତେ? 11ରୁ 7 ଗଲା, ଦେଖ 7 4 11। ତାହେଲେ ଏଠି ବଡ଼ ସଂଖ୍ୟା ମାଇନସ୍ ରହିଛି, ତାହେଲେ ଏଠି ହେଲା -4 ହେଲା। ବୁଝିପାରିଲ ନା ନାହିଁ? ଏଠି -4 ହେଲା। ଯଦି ତାପରେ ଲକ୍ଷ୍ୟ କର, ଇଏ ହେଲା -4 ହେଲା। ବର୍ତ୍ତମାନ ଯଦି ଆମେ ନେବା, ହଉ ଏଇଟା କରିଦେବା, ତାହେଲେ ଇଏ 12 ଏକ୍ସ ଇକ୍ୱାଲ୍ ଟୁ ହେଲା କେତେ? -4। ତାହେଲେ ଏକ୍ସ ମୂଲ୍ୟ କେତେ ହେବ? -4 ବାଇ ଏଠି ଯେଉଁ 12 ରହିଲା, ତ କାଟିଦେବା, 4 କେ 4, 4 3 12, ତାହେଲେ ହେଲା 1/3, -1/3। କ'ଣ ହେଲା? -1/3। ତାହେଲେ ଆମେ ଏଠି କ'ଣ ନେଇଥିଲେ ନା ଏଠି +7 ନେଇଥିଲେ। ବର୍ତ୍ତମାନ ଦେଖିବା ଯଦି ଆମେ କିମ୍ବା ଦେଖ ଭଲସେ ଲକ୍ଷ୍ୟ କର, କିମ୍ବା ଯଦି ଆମେ ଏଠି ଯେଉଁ 12 ଏକ୍ସ ଥିଲା ପ୍ଲସ୍ 11 ଥିଲା, ଆଉ ଆମେ ନେବା କ'ଣ -7 ନେବା, -7 ନେବା। ଯଦି -7 ନେବା ତାହେଲେ ଆନ୍ସର୍ କେତେ ହେବ ନା ଇଏ 12 ଏକ୍ସ ରହିଲା, ଇଏ ସେପଟକୁ ଯିବ -7, ଇଏ -11, ତାହେଲେ ମାଇନସ୍ ମାଇନସ୍ ପ୍ଲସ୍, ଚିହ୍ନ ରହିବ ମାଇନସ୍। 11 7 କେତେ ହେଲା? 18 ହେଇଗଲା, 18 -18 ହେଇଗଲା। ତ ଏଠି ଏକ୍ସ ମୂଲ୍ୟ କେତେ ହେବ? ତ -18 ବିଭକ୍ତ 12। ଯଦି ଆମେ କଟେଇଦେବା ତାହେଲେ ଏଠି ଉତ୍ତର କେତେ ହେବ? -3/2 ହେବ। କେତେ? -3/2 ହେବ। ବୁଝିପାରିଲେ ତ? ତାହେଲେ 6 ଦୁନେ 12, 6 3 18, ତ -3/2 ହେଲା। ତ ବର୍ତ୍ତମାନ ଆମେ ଦେଖିଲେ ଯେ ବର୍ତ୍ତମାନ ଆମେ କ'ଣ ଦେଖିଲେ ନା ଅତଏବ ନିର୍ଣ୍ଣୟ ସମାଧାନ। ତାହେଲେ ସମାଧାନ କେତେ ହେଲା ନା ସମାଧାନ ତୁମର ହେଲା -1/3 ଗୋଟେ ହେଲା ଓ -3/2, ଯେଉଁଟାକି ହେଲା କ'ଣ? ଆନ୍ସର୍। ବୁଝିପାରିଲ ସମସ୍ତେ? ତାହେଲେ ଯେତେବେଳେ ପିଲେ ମନେ ରଖ, ଯେତେବେଳେ ପୂର୍ଣ୍ଣବର୍ଗରେ ପରିଣତ କରିବା ପାଇଁ ତୁମେ କହିବ, ତାହେଲେ ତୁମେ ଏଇଭଳିଆ ସମାଧାନ କରିବ। ବୁଝିପାରିଲ ତ ସମସ୍ତେ? ତାହେଲେ ପ୍ରଥମେ କ'ଣ କରିବା ପାଇଁ ପଡ଼ିବ ନା ତୁମେ ଯେଉଁ ସମୀକରଣଟି ପିଲେ ଦେଇଛି ତାର ଏ ବି ସି ବାହାର କରିଦେବ। ବାହାର କରିସାରିଲା ପରେ ତାପରେ ତାକୁ ଫରେ ଗୁଣିବ। ଫରେ ଗୁଣି ସାରିଲା ପରେ ଦେଖ, ଯେତେବେଳେ ସମୀକରଣଟା ଲେଖିବ ଆମେ କ'ଣ 6 x square plus 11 x plus 3 ଲେଖିବ, ତାହେଲେ ପ୍ଲସ୍ 3ଟା ଆମକୁ ସେପଟକୁ ନେଇଯିବା, ଇକ୍ୱାଲ୍ ଟୁ ପର କ'ଣ ବା ଯେଉଁ ଡାହାଣ ପଟକୁ ନେଇଯିବା। ନେଇଗଲା ପରେ ତାହେଲେ ଏଇଟା ପ୍ଲସ୍ 3 ଅଛି, ଏଇଟା କ'ଣ -3 ହେଇଯିବ। ତାହେଲେ ସମୀକରଣଟା ହେବ କେତେ? 6 square plus 11 x is equal to -3। ତାପରେ ଆମେ ଫରେ ଗୁଣିବା, ତାହେଲେ ଉଭୟରେ ଫରେ ଏଇଠି ଗୁଣା ହେଲା। ଦେଖ ଫରେ ଗୁଣା ହେଲା, ତାହେଲେ ଫରେ ଗୁଣିଲା ପରେ ତାହେଲେ 144 ସ୍କୋୟାର ହେଲା ପ୍ଲସ୍ 206 64 ଏକ୍ସ ହେଲା, ଇଏ ହେଲା କେତେ? -72 ହେଲା। ତ ଆମେ କ'ଣ କଲେ ନା ଯେଉଁ 144 ସ୍କୋୟାରଟାକୁ ଆମେ 12 ଏକ୍ସର ସ୍କୋୟାର କରିଦେଲେ, ପ୍ଲସ୍ 264ଟାକୁ ଆମେ କ'ଣ କଲେ ନା 2ab ଫର୍ମରେ ପକାଇଦେଲେ, 2ab। ତାହେଲେ ଯେଉଁଟା ପିଲା ଏଠି ବି ଥିଲା ସେଇଟା ଏଠି ବି ହେବ, ବୁଝିଲ? ଲକ୍ଷ୍ୟ କର ଭଲସେ, ସେଇଟା ତୁମର କ'ଣ ହେବ ଏଠି ନା ବି ହେବ। ତ ଏଠି ଆମେ କ'ଣ କଲେ ନା 2ab କରିଦେଲେ, ତ ଏପଟରେ ମଧ୍ୟ ବିର ସ୍କୋୟାର କରିଦେଲେ, ଏପଟେ ଦେଖ ପିଲେ ବିର ସ୍କୋୟାର କଲେ। ତାପରେ ଦେଖ ଏଠି ତୁମର ଇଏ ହେଇଗଲା କ'ଣ x square plus 2ab plus b square, ଯେଉଁଟାକି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କଲେ। ଆଉ ଇଏ ଏପଟରେ -72 ପ୍ଲସ୍ 121 ଅଛି, ତ ପ୍ଲସ୍ ମାଇନସ୍ ମାଇନସ୍, ଯେଉଁଟାକି 49 ହେଲା। 49ର ତାକୁ ଆମେ କରିଦେଲେ କ'ଣ ପ୍ଲସ୍ ମାଇନସ୍ 7ର ସ୍କୋୟାର କରିଦେଲେ, ବୁଝିପାରିଲ? 7ର ସ୍କୋୟାର କରିଦେଲେ। ତାପରେ ଏଇଟା ହେଇଗଲା କ'ଣ ଆମର 12 ପ୍ଲସ୍ 12 ଏକ୍ସ ପ୍ଲସ୍ 11ର ସ୍କୋୟାର is equal to 7ର square. ଉଭୟ ପଟରେ ବର୍ଗ କଟିଗଲା, ତାହେଲେ 12 ଏକ୍ସ ପ୍ଲସ୍ 11 ଇଏ ହେଲା ପ୍ଲସ୍ ମାଇନସ୍ 7। ତାପରେ କ'ଣ କଲେ ନା ଏଠି ଦେଖ 12 x plus 11 is equal to plus 7 ନେଲେ, ତ ଥରେ ଆମେ ପ୍ଲସ୍ ନେବା, ପ୍ଲସ୍ ନେଲେ କ'ଣ ହେଲା ନା 12 ଏକ୍ସ ଇକ୍ୱାଲ୍ ଟୁ 7 ମାଇନସ୍ 11, ଯେଉଁଟାକି -4 ବାହାରିଲା। ଆଉ 12 ଯେଉଁ ଏକ୍ସ ଇକ୍ୱାଲ୍ କେତେ ହେବ? -4/12, ଯେଉଁଟାକି ହେଲା -1/3 ବାହାରିଲା। ଯଦି ଆମେ -7 ନେବା ତାହେଲେ 12 x plus 11 is equal to -7 ନେଲେ, ତାହେଲେ 12 ଏକ୍ସ ଇଏ -7 ଇଏ -11 ହେଲା -18, ଆଉ ଏକ୍ସ ମୂଲ୍ୟ ହେଲା କେତେ? -3/2। ତାହେଲେ ନିର୍ଣ୍ଣୟ ସମାଧାନ କେତେ ହେଲା ନା -1/3 ଓ -3/2। ତାହେଲେ ଏକ୍ସର ମୂଲ୍ୟ କେତେ ହେଲା? ଏକ୍ସର ମୂଲ୍ୟ -1/3 ବାହାରିଲା ଓ ଏକ୍ସର ମୂଲ୍ୟ -3/2 ମଧ୍ୟ ବାହାରିଲା। ତାହେଲେ ଏଇଭଳିଆ ଭାବରେ ଆମେ ଯଦି ଦ୍ୱିଘାତୀ ସମୀକରଣ ଦେଇଥିବ ତାକୁ ପୂର୍ଣ୍ଣବର୍ଗରେ ପରିଣତ କରିପାରିବ।
ବୁଝିପାରିଲ ତ? ନେକ୍ସଟ ଭିଡ଼ିଓରେ ମୁଁ ତୁମକୁ ଅପଲୋଡ଼ କରିବି ଯେ ୟାର ବିକଳ୍ପ ପ୍ରଣାଳୀ କ'ଣ ରହିଛି, ତାକୁ ଆମେ ଆଉ କେଉଁଭଳି ଭାବରେ ପୂର୍ଣ୍ଣବର୍ଗରେ ପରିଣତ କରିପାରିବା। ବୁଝିପାରିଲ ସମସ୍ତେ? ରହିଲି, ଦେଖା ହେବ ପୁଣି ଆଗାମୀ ଭିଡ଼ିଓରେ। ଧନ୍ୟବାଦ।